ସତର୍କତା ସତ୍ତ୍ୱେ ମୁଣ୍ଡ ନେଉଛି କରୋନା। ଭାରତରେ 3 ମୃତ, 137 ଆକ୍ରାନ୍ତ। ଇଟାଲୀ ସହିତ ସ୍ପେନ୍ ଏବଂ ଫ୍ରାନ୍ସରେ ସ୍ଥିତି ବେକାବୁ। ଚୀନରେ ସ୍ଥିତିରେ ସୁଧାର। କରୋନା ଆକ୍ରାନ୍ତ ସନ୍ଦେହରେ ରାଜ୍ୟରେ 32 ଜଣଙ୍କ ସାମ୍ପଲ ଟେଷ୍ଟ, 31 ନେଗେଟିଭ। ଜଣେ ଆକ୍ରାନ୍ତଙ୍କ କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଚିକିତ୍ସା। କରୋନା ସତର୍କତା, ବୈଷୟିକ ଶିକ୍ଷାନୁଷ୍ଠାନର ଫାଇନାଲ ସେମିଷ୍ଟାର ବ୍ୟତୀତ ଅନ୍ୟ ସବୁ ପରୀକ୍ଷା ବାତିଲ। ଯୁକ୍ତ 2 ପରୀକ୍ଷାର୍ଥୀଙ୍କ ମଧ୍ୟରେ ସର୍ବନିମ୍ନ ଦୂରତା ରଖିବାକୁ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ। ମାର୍ଚ୍ଚ 31 ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ବାତିଲ। ଆଜିଠୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ପ୍ରକ୍ରିୟା। 61ଟି ମୂଲ୍ୟାୟନ କେନ୍ଦ୍ରରେ 16,000 ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ। ଏପଟେ କରୋନା ପାଇଁ ସତର୍କତା ଅବଲମ୍ବନ। ବ୍ରହ୍ମଗିରି ସିପ ସରୁବାଲି ମୌଜା ଗିରଳ ଜଙ୍ଗଲରେ ଅଗ୍ନିକାଣ୍ଡ। ନିଆଁ ଲାଗି ପ୍ରାୟ 400 ଏକର ଜଙ୍ଗଲ ଧ୍ୱଂସ। 2 ଦିନ ପରେ ମଧ୍ୟ ନିଆଁ ଲାଗିଥିବା ଅଞ୍ଚଳରେ ପହଞ୍ଚି ପାରିନି ଅଗ୍ନିଶମ ବାହିନୀ। ସାଧାରଣ ବଣ୍ଟନ ବ୍ୟବସ୍ଥାରୁ ଘରୋଇ ଡିଲରଙ୍କୁ ଉଚ୍ଛେଦ କରି ଏସ୍ଏଚ୍ଜିଙ୍କୁ ନିଯୁକ୍ତି କରିବାକୁ ପ୍ରକ୍ରିୟା ଆରମ୍ଭ। ବିଳମ୍ବକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଏବଂ ଡିଜିଟାଲ ପ୍ଲାଟଫର୍ମରେ ଓଟିଭିର ବିଶ୍ୱସନୀୟତା। ବିଶ୍ୱର ପ୍ରଥମ ଓଡ଼ିଆ ଚ୍ୟାନେଲ ଭାବରେ ୟୁଟ୍ୟୁବରେ 3 ମିଲିୟନ ସବସ୍କ୍ରାଇବର।